ବହୁତ ଶସ୍ତାରେ ଲାଭା ଗୋଟେ ନୂଆ ନେକ୍ ବ୍ୟାଣ୍ଡ ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉ ମଡେଲର ନାଁ ହେଉଛି ଲାଭା ପ୍ରୋବଡ୍ସ ୱେଭ୍ 921। ଆଜିର ଏ ଭିଡ଼ିଓରେ ଆର ଅନବକ୍ସିଂ, ରିଭ୍ୟୁ, କ'ଣ କ'ଣ ଫିଚର ରହିଛି, ପ୍ରାଇସ୍ କେତେ, କୋଉଠୁ କିଣିବେ, ମ୍ୟୁଜିକ୍ କ୍ୱାଲିଟି ବି କ'ଣ କେମିତି ରହିଛି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଲାଭା ପ୍ରୋବଡ୍ସ ୱେଭ୍ 921 ର ବକ୍ସ। ଏହା ସହିତ ଆପଣଙ୍କୁ ଏଥିରେ 12+2 ମନ୍ଥର ୱାରେଣ୍ଟି ଦେଖିବାକୁ ମିଳୁଛି, ମାନେ ଏକ ବର୍ଷର ବି ଅଧିକ ଆପଣଙ୍କୁ ଏଥିରେ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଏହା ସହିତ ଆର କଲର ଭେରିଏଣ୍ଟ କିଭଳି କ'ଣ ଅଛି ତାହା ଆପଣଙ୍କୁ ଏଠି ମେନସନ ହୋଇଛି। ଆ ଦେହରେ କିଛି ମେନ୍ ମେନ୍ ଫିଚର ଯୋଉଟାକି ଏଠି ବକ୍ସର ବ୍ୟାକ୍ ସାଇଡ୍ରେ ମେନସନ ହେଇଛି, ଯଦି ଆପଣଙ୍କୁ ଥରେ ଫୁଲ୍ ଚାର୍ଜ କରିବେ 40 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମ୍ୟାଗ୍ନେଟିକ୍ ଡ୍ୟାସ୍ ସୁଇଚ୍ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଏ ଦୁଇଟି ଯାକରେ ମ୍ୟାଗ୍ନେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। Play, pause, call receive, call disconnect କରିବା ପାଇଁ ବି ଆପଣଙ୍କୁ ବଟନ ଦେଖିବାକୁ ମିଳିବ। ENC ର ସପୋର୍ଟ ରହିଛି, ବ୍ଲୁଟୁଥ ଭର୍ସନ 5.3 ଦେଖିବାକୁ ମିଳୁଛି। ଟାଇପ୍ ସି ର ଚାର୍ଜିଂ ସହିତ ଫାଷ୍ଟ ଚାର୍ଜିଂ ର ସପୋର୍ଟ ରହିଛି। ଯଦି ଆପଣ 10 ମିନିଟ୍ ବି ଚାର୍ଜ କରିବେ 12 ଘଣ୍ଟା ପର୍ଯ୍ୟନ୍ତ ପ୍ଲେ ଟାଇମ୍ ପାଇପାରିବେ। 10 mm ର ଡାଇନାମିକ୍ ଡ୍ରାଇଭର୍ସ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। IPX6 ର ସ୍ୱେଟ୍ ଆଉ ୱାଟର ରେସିଡେନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ଡୁଆଲ ପେୟାରିଂ ସପୋର୍ଟ ରହିଛି, ଯଦି ଆପଣଙ୍କ ପାଖରେ ଦୁଇଟା ଡିଭାଇସ୍ ଅଛି କ୍ୱିକ୍ ସୁଇଚ୍ ବି ଆପଣ କରିପାରିବେ, ଦୁଇଟା ଡିଭାଇସ୍ ଆପଣ ଏକା ସାଙ୍ଗରେ ପେୟାର ବି କରିପାରିବେ। ପ୍ରୋ ଗେମିଂ ମୋଡ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ମାନେ 50 ms ର ଲୋ ଲେଟେନ୍ସି ଆପଣ ପାଇପାରିବେ। ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣ ଏଥିରେ ପାଇଯାଇପାରିବେ। ବକ୍ସଟି ଖୋଲି ସାରିବା ପରେ ଏଇଭଳି ଭାବରେ ଆପଣଙ୍କ ଆଗରେ ନେକ୍ ବ୍ୟାଣ୍ଡଟି ବାହାରି ଯାଉଛି, ଯୋଉଟାକୁ ଆମେ ଟିକେ ସାଇଡରେ ରଖିବା, ଆଉ ବାକି କ'ଣ କ'ଣ ଅଛି ସେଇଟା ଚେକ୍ କରିନେବା। ଆପଣ ଏଥିରେ ଟାଇପ୍ ସି ର ଗୋଟେ କେବୁଲ ଦେଖିବାକୁ ମିଳୁଛି ଆଉ ଏକ୍ସଟ୍ରା ଏୟାର ଟିପ୍ସ କିଛି ପାଉଚରେ ଦେଖିବାକୁ ମିଳୁଛି। ଏହା ସହିତ ଯୋଉ ଏକ୍ସଟେଣ୍ଡ ୱାରେଣ୍ଟି କଥା ମୁଁ ଆପଣଙ୍କୁ କହିଲି ଆଉ ୟୁଜର ମାନୁଆଲ ଆପଣଙ୍କୁ ଦେଖିବାକୁ ମିଳୁଛି। ଏହା ସହିତ ଏକ୍ସଟ୍ରା କିଛି ଷ୍ଟିକର ମିଳୁଛି, କେଡ଼େ କେଡ଼େ ଷ୍ଟିକର ଆପଣ ଦେଖନ୍ତୁ ତା ଭିତରେ ସବୁ ଅଛି, ଆପଣ ଛୋଟ ଛୋଟ କାଢିକି ଲଗେଇ ପାରିବେ। ଏକ୍ସଟ୍ରା ଷ୍ଟିକର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ, silicon body dual tone colour ଆପଣଙ୍କୁ ନେକ୍ ବ୍ୟାଣ୍ଡ ଦେଖିବାକୁ ମିଳୁଛି, ବ୍ଲାକ୍ ଆଉ ଗ୍ରେ କଲର ଟାଇପର ଏଇଟା ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବିଲ୍ଡ କ୍ୱାଲିଟି ବହୁତ ହି ଜବରଦସ୍ତ ଅଛି ଏ ପ୍ରାଇସ୍ ପଏଣ୍ଟ ଭିତରେ। ଆଉ ଏଠି ପ୍ରୋବଡ୍ସ ଲାଭା ବୋଲି ମଧ୍ୟ ମେନସନ କରିଦିଆଯାଇଛି। ଆଉ ଆପଣଙ୍କୁ ଏଠି ବଟନ ମିଳୁଛି, ଯେମିତି ମୁଁ ଆପଣଙ୍କୁ କହିଥିଲି କଲ୍ ଡିସକନେକ୍ଟ କରିପାରିବେ, ସଙ୍ଗ ପ୍ଲେ ପଜ୍ କରିପାରିବେ, ଭଲ୍ୟୁମ୍ ଅଫ୍ ଆଣ୍ଡ ଡାଉନ୍ କରିପାରିବେ, ଏଗୁଡ଼ାକ ଅନ୍ ଅଫ୍ ର ବଟନ ରହିଛି। ଆଉ ଏଇଠି ଆପଣଙ୍କୁ ଟାଇପ୍ ସି ପୋର୍ଟ ଲଗାଇବା ପାଇଁ ଆପଣଙ୍କୁ ସ୍ପେସ୍ ରହିଛି। ଦେଖନ୍ତୁ ଏଇ ଜାଗାରେ ଆପଣ ଟାଇପ୍ ସି ପୋର୍ଟ ଲଗେଇ ପାରିବେ। ଆଉ ଆ ଦେହରେ ମୁଁ ଯୋଉ କହିଥିଲି ମ୍ୟାଗ୍ନେଟ, ଦେଖନ୍ତୁ ଏଇଟା ଆପଣଙ୍କୁ ମ୍ୟାଗ୍ନେଟ ମିଳିବ, ମାନେ ଅଟୋମେଟିକ ଏଇଟା କେମିତି ଆଟାଚ ହଉଛି ଆପଣ ଦେଖିପାରୁଥିବେ। IPX6 ର ୱାଟର ଆଉ ସ୍ୱେଟ୍ ରେସିଷ୍ଟାନ୍ସ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଆପଣ ୱାର୍କଆଉଟ ଟାଇମରେ ବି ପିନ୍ଧି ପାରିବେ, ଆଉ ଯଦି ଆପଣ ଆଉଟଡୋର ବି ୟୁଜ କରିବା ପାଇଁ ଚାହୁଁଛନ୍ତି ୟୁଜ କରିପାରିବେ। ଏଥିରେ ଆପଣଙ୍କୁ 10 mm ର ଡ୍ରାଇଭର ବି ଦେଖିବାକୁ ମିଳିଯାଉଛି ଆଉ 50 mm ର ଲୋ ଲେଟେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି, ମାନେ ଆପଣ ଏଥିରେ ଗେମିଂ ବି କରି ନେଇପାରିବେ। ଆଉ ENC ରହିଛି, ଯଦି ଆପଣ ଆକୁ ୟୁଜ କରି କଲିଂ ବି କରିବେ ପୁରା କ୍ଲିୟର କଲିଂ ମଧ୍ୟ ଆପଣ ପାଇପାରିବେ। ଆଉ ସବୁଠୁ ବେଷ୍ଟ, ଥରେ ଯଦି ଆପଣ ଆକୁ ଫୁଲ୍ ଚାର୍ଜ କରିବେ 40 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଏଇଟା ଧ୍ୟାନ ସେ ଜାଣି ରଖନ୍ତୁ। ଆଉ ଡୁଆଲ ପେୟାରିଂ ମୋଡ, ଯୋଉଟା କି ବହୁତ ଟଙ୍କାର ମାନେ ନେକ୍ ବ୍ୟାଣ୍ଡରେ ବି ଏ ଅପସନଟା ଆପଣଙ୍କୁ ଦେଖିବାକୁ ମିଳେ, ଡୁଆଲ ପେୟାରିଂ ମାନେ ଆପଣଙ୍କ ପାଖରେ ଦୁଇଟା ଡିଭାଇସ୍ ଅଛି, ଆପଣ ଦୁଇଟା ଡିଭାଇସକୁ ଏକା ସାଙ୍ଗରେ ଆପଣଙ୍କୁ ପେୟାର କରି ରଖିପାରିବେ। କେତେବେଳେ ଆକୁ ସୁଇଚ୍ କରିପାରିବେ ତ କେତେବେଳେ ଆଉ ଗୋଟେ ଡିଭାଇସରେ ବି ଆପଣ ଚାହିଁଲେ ସୁଇଚ୍ କରି ନେଇପାରିବେ। ବ୍ଲୁଟୁଥ 5.3 ଦେଖିବାକୁ ମିଳୁଛି। ଏଇ ଗୋଟେ ଜିନିଷ ଅଛି ଆପଣ ଦେଖନ୍ତୁ, ଆ ଦ୍ୱାରା କାନରେ ବହୁତ ବଢିଆରେ ଫିଟିଂ ରହିବ, ଏତେ ଇଜିଲି ବି ଆପଣଙ୍କ କାନରୁ ବାହାରିବନି। ମୁଁ ଲଗେଇଛି, ଆପଣ ଦେଖନ୍ତୁ ଫିଟିଂଟା ଥରେ ଚେକ୍ କରନ୍ତୁ କୋଉ ଟାଇପ୍ରେ ଯାଇକି ରହିଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଫିଟିଂ ଆସୁଛି। ଆଉ ଏଥିରେ କିଛିଟା ମଧ୍ୟ ମୁଁ ମ୍ୟୁଜିକ୍ ଅଲରେଡି ଶୁଣି ସାରିଲିଣି। ଦେଖନ୍ତୁ ବହୁତ ହି ଲାଇଟ୍ ୱେଟ୍ ଅଛି ଏ ନେକ୍ ବ୍ୟାଣ୍ଡଟି, ମାନେ ଆପଣ ନେକ୍ରେ ଯଦି ବି ପକେଇଥିବେ ଆପଣ ଜାଣି ବି ପାରିବେନି ନେକ୍ରେ ପକେଇଛନ୍ତି ବୋଲି, ଏତେ ଲାଇଟ୍ ୱେଟ୍ ଆଧାରରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ମ୍ୟୁଜିକ୍ କ୍ୱାଲିଟି କଥା ଯଦି ମୁଁ ଆପଣଙ୍କୁ କହିବି, କିଛିଟା ଏଥିରେ ମ୍ୟୁଜିକ୍ ଶୁଣିଲି, ଆପଣଙ୍କୁ ଠିକ୍ ଠାକ୍ ମ୍ୟୁଜିକ୍ ଦେଖିବାକୁ ମିଳିବ, ବହୁତ ଭଲ ମିଳିବନି କି ବହୁତ ଖରାପ ବି ମିଳିବନି, ଠିକ୍ ଠାକ୍ ମିଳିବ ଏ ପ୍ରାଇସ୍ ପଏଣ୍ଟ ଭିତରେ। ଯଦି ଆପଣ ମତେ ଆ ପ୍ରାଇସ୍ କଥା ପଚାରିବେ, ମୁଁ ଆପଣଙ୍କୁ ପ୍ରାଇସ୍ କଥା ଜଣାଉଛି, ଆପଣଙ୍କୁ ଏଇଟା ପଡ଼ିବ 999 ଟଙ୍କା। ଆପଣ ଚାହିଁଲେ ଆମାଜନରୁ ହିଁ ବାୟ କରିପାରିବେ। ଡିସ୍କ୍ରିପସନରେ ମୋର ବାୟ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ କରୁଛି, ଆପଣ ସେଠୁ କ୍ଲିକ୍ କରିକି ଏ ପ୍ରଡକ୍ଟ ବିଷୟରେ ଆହୁରି ଅଧିକ ଇନଫର୍ମେସନ ପାଇପାରିବେ। ଏହା ସହିତ ଆପଣ ସେଠୁ କ୍ଲିକ୍ କରିକି ଚାହିଁଲେ ବାୟ ବି କରି ନେଇପାରିବେ।